ମା, ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପାଦପଦ୍ମରେ ମୋର ପ୍ରଣାମ ଜଣାଉଛି। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ସମସ୍ତ ମାତୃ ଅଭୀପ୍ସୁ ବାପା ଭାଇମାନଙ୍କୁ ମୋର ପ୍ରଣାମ ତଥା ଆଜି ପରିଚାଳନା ଦାୟିତ୍ୱରେ ଥିବା ଅରଶ୍ରୀକୁ ମାଙ୍କର ଅନେକ ଆଶୀର୍ବାଦ। ଆଜି ସ୍ୱତନ୍ତ୍ର ଦିବସଟିଏ, ଆଜି ହେଉଛି ସେଇ ଗୁରୁ ପୂର୍ଣ୍ଣିମା। ତେଣୁ ଏଇ ପବିତ୍ର ଦିବସରେ ସେଇ ପରମ ଦିବ୍ୟ ଗୁରୁ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ମାଙ୍କ ପାଦପଦ୍ମରେ ଭକ୍ତିପୂତ ପ୍ରଣାମ ଜଣାଇ ଆଜିର ସମଗ୍ର ଆଲୋଚନା ପାଠଚକ୍ରକୁ ତାଙ୍କରି ପାଦ ତଳେ ନିବେଦନ କରି ଆଜିର ବିଷୟବସ୍ତୁ ଉପରକୁ ପ୍ରବେଶ କରିବା। ଆଜିର ଆଲୋଚନାର ବିଷୟବସ୍ତୁଟି ରହିଛି ବିରୋଧୀ ଶକ୍ତିର ଆକ୍ରମଣକୁ ଚିହ୍ନିବା। ଆମେ ସାଧନାରେ ଏଇ ଶବ୍ଦ ବିରୋଧୀ ଶକ୍ତି, ବିରୋଧୀ ଶକ୍ତିର ଆକ୍ରମଣ, ଆଡଭର୍ସ ଫୋର୍ସ, ହୋଷ୍ଟାଇଲ ଫୋର୍ସେସ୍, ଏ ସବୁ କଥା ଶୁଣୁଛୁ ଏବଂ ଆମ ଜୀବନରେ ମଧ୍ୟ କେତେ କେତେ ଘଟଣା ଯେତେବେଳେ ଘଟିଯାଏ, ଭାରି କଷ୍ଟଦାୟକ ହୁଏ, ଅପ୍ରୀତିକର ଘଟଣା ହେଇଥାଏ, ଆମେ କହୁ ଏ ତ ଗୋଟିଏ ବିରୋଧୀ ଶକ୍ତିର ଆକ୍ରମଣ। ଏଇ ଆକ୍ରମଣ ପ୍ରକୃତରେ କଣ ସାଧନାରେ ଆମ ପାଇଁ ହୁଏ? ଯୋଗ ପଥରେ ଅଗ୍ରଗତି କଲାବେଳେ ଭଗବାନଙ୍କ ଦିଗରେ ଯେତେବେଳେ ଆମେ ଯାତ୍ରା ଆରମ୍ଭ କରୁଛୁ, ବିରୋଧୀ ଶକ୍ତି ଆକ୍ରମଣ କଣ ସେତେବେଳେ ବି ହୁଏ କି? କାରଣ ଆମେ ଭଗବାନଙ୍କୁ ଚାହୁଁଛୁ, ଭଗବାନ ଆମ ସହିତ ରହିଛନ୍ତି ବୋଲି ବିଶ୍ୱାସ କରୁଛୁ। ବିରୋଧୀ ଶକ୍ତି କିଭଳି ଭାବରେ ଆମକୁ ଆକ୍ରମଣ କରିପାରେ? ବିରୋଧୀ ଶକ୍ତି କିଏ? ଯିଏ ଭଗବାନଙ୍କର ବିରୋଧୀ, ଯିଏ ଭଗବତ କାର୍ଯ୍ୟରେ ବିରୋଧ ସୃଷ୍ଟି କରେ, ଯିଏ ଭଗବତ କାର୍ଯ୍ୟର ବିପରୀତ ଧାରାରେ କିଛି କଲା ପରି ଜଣାପଡେ, ସେ ହଉଛି ବିରୋଧୀ ଶକ୍ତି ବା ଆଡଭର୍ସ ଫୋର୍ସ, ହୋଷ୍ଟାଇଲ ଫୋର୍ସ ଯାହା ଆମେ କହିପାରିବା। ତେବେ ଏଇ ଉପରେ ମାଙ୍କର ବାଣୀଟି, ଆମେ ଯେତେବେଳେ ସାଧନା ପଥରେ ଅଗ୍ରସର ହଉଛୁ ସେତେବେଳେ ବିରୋଧୀ ଶକ୍ତି ଆମ ପାଇଁ ଆକ୍ରମଣ ରଖିଥାଏ କି ନାହିଁ, ତାରି ଉପରେ ମା କହୁଛନ୍ତି, attacks from adverse forces are inevitable. ଯେଉଁ ବିରୋଧୀ ଶକ୍ତି ଗୁଡ଼ିକ ତରଫରୁ ଆକ୍ରମଣ ଅବଶ୍ୟମ୍ଭାବୀ, ନିଶ୍ଚିତ ହବ ଏବଂ you have to take them as test on your way and go courageously through the ordeal. ଯେତେବେଳେ ଆମକୁ ସେଇ ବିରୋଧୀ ଶକ୍ତିର ଆକ୍ରମଣ ଗୁଡ଼ିକ ଆମ ସାଧନା ପଥରେ ଆସିବ, ସେଗୁଡ଼ିକୁ ଆମେ ଆମ ସାଧନା ପଥର ପରୀକ୍ଷା ବୋଲି ଗ୍ରହଣ କରିବାକୁ ହବ। ମା କହୁଛନ୍ତି, ସାହସର ସହିତ ସେ ପରୀକ୍ଷାଟିକୁ ଅତିକ୍ରମ କରିଯିବାକୁ ମା କହୁଛନ୍ତି। ଏଇଭଳି ଭାବରେ ବିରୋଧୀ ଶକ୍ତିର ଆକ୍ରମଣ ଥାଏ, ମା କହୁଛନ୍ତି। ମା ପୁଣି ସେଇ କଥାକୁ ଆହୁରି କହୁଛନ୍ତି ଯେ ଏଇ ସଂଗ୍ରାମଟା ଭାରି କଠିନ ହେଇପାରେ, ତା ସହିତ ଯେତେବେଳେ ଆମେ ପରୀକ୍ଷାଟିକୁ ଅତିକ୍ରମ କରିବାକୁ ଚାହୁଁ ସେତେବେଳେ ଭାରି କଷ୍ଟ, କିନ୍ତୁ ଯେତେବେଳେ ତାଠୁ ଆମେ ଉତ୍ତୀର୍ଣ୍ଣ ହେଇଯିବୁ ସେତେବେଳେ ଆମେ ନିଶ୍ଚୟ ଲାଭବାନ ହବୁ। ଆଉ ଏ ପ୍ରତିକୂଳ ଶକ୍ତି ବା ବିରୋଧୀ ଶକ୍ତି ମାନେ ରହିବେ, ମା କହୁଛନ୍ତି, ସେମାନଙ୍କର ଆବଶ୍ୟକତା ଅଛି। There is even a necessity for the existence of the hostile forces. ସେମାନଙ୍କର ଆବଶ୍ୟକତା ରହିଛି ଏ ଯୋଗ ମାର୍ଗରେ, ତେଣୁ ତାଙ୍କର ଆକ୍ରମଣ ତ ନିଶ୍ଚିତ ହବ। କାହିଁକି ତାଙ୍କର ଆକ୍ରମଣ ହବ? They make your determination stronger, your aspiration clearer. ସେମାନେ ଆମର ସଂକଳ୍ପକୁ ଦୃଢ କରନ୍ତି, ଆମର ଆସ୍ପୃହାକୁ ଆହୁରି ବଳବତ୍ତର କରିଦିଅନ୍ତି, ସ୍ପଷ୍ଟ କରିଦିଅନ୍ତି। ଏଇଭଳି ସେମାନେ ଆମ ଜୀବନରେ ରହିଛନ୍ତି। ମା ପୁଣି କହୁଛନ୍ତି, each time that we have made a decisive step in our spiritual progress, the invisible enemies of the divine always try to take their revenge. ମା କହୁଛନ୍ତି, ବିରୋଧୀ ଶକ୍ତି ବା ପ୍ରତିକୂଳ ଶକ୍ତି ଯୋଉ ଆକ୍ରମଣ ଯେତେବେଳେ ହେଇଥାଏ ସାଧନା ପଥରେ, କେତେବେଳେ ହୁଏ ନା ଯେତେବେଳେ ଆମେ ଆମର ଯୋଉ ନିଷ୍ପତ୍ତିମୂଳକ ପଦକ୍ଷେପ ନେଇକି ଆମ ଆଧ୍ୟାତ୍ମିକ ପଥରେ ଯେତେବେଳେ ଅଗ୍ରଗତି କରୁଛୁ, ସେତେବେଳେ କିଛି ଗୋଟେ ଯେତେ ସିଦ୍ଧି ହେଇଯାଏ କି କିଛି ଗୋଟେ ପାଦ ଆଗେଇ ଯାଉ, ସେତେବେଳେ ଭଗବାନଙ୍କର ଯୋଉ ଅଦୃଶ୍ୟ ଶତ୍ରୁ ଗୁଡିକ ରହିଛନ୍ତି, ଭଗବାନଙ୍କ କାର୍ଯ୍ୟରେ ବିରୋଧୀ ଯେତେକ ରହିଛନ୍ତି, ସେଇମାନେ ସବୁବେଳେ ଚେଷ୍ଟା କରନ୍ତି ପ୍ରତିଶୋଧ ମୂଳକ ଭାବରେ ଆକ୍ରମଣ କରିବା ପାଇଁ। କାରଣ ଗୋଟିଏ ପଦକ୍ଷେପ ଯଦି ଭଗବାନଙ୍କ ଆଡକୁ ଆମର ସିଦ୍ଧି ଦିଗରେ ଆଗେଇଲା, ସେମାନେ ଚାହାନ୍ତି ଯେ ସେଇ ସିଦ୍ଧିଟାକୁ ଆମଠାରୁ ଛଡେଇ ନେବା ପାଇଁ। ସେମାନେ ଚାହାନ୍ତି ସେଇଭଳି ଅଗ୍ରଗତି ଆମ ଦ୍ଵାରା କିଭଳି ଭାବରେ ସଫଳ କାମ ନ ହଉ, ଆମେ କେମିତି ପଛକୁ ଫେରିଆସୁ, ଏଇଭଳି କାରଣ ପାଇଁ ସେମାନେ ରହିଥାନ୍ତି ଏବଂ ଆକ୍ରମଣ ବି କରନ୍ତି। ମା ପୁଣି କହୁଛନ୍ତି, ଏଇ ପୂର୍ଣ୍ଣ ଯୋଗ, the integral yoga is made up of an uninterrupted series of tests that you must pass through without any advance notice. ଭାରି ଗୁରୁତ୍ୱପୂର୍ଣ୍ଣ କଥା ଏଠି। ଏଇ ପୂର୍ଣ୍ଣ ଯୋଗ ପଥରେ ଯେତେବେଳେ ଆମେ ଯାଉଛୁ, ଯୋଗ ପଥରେ, ସେତେବେଳେ ଏତେ ସିରିଜ ଅଫ ଟେଷ୍ଟ, ପୁରାପୁରି ପରୀକ୍ଷା ଗୁଡିକ କ୍ରମାନ୍ୱୟରେ ଆମ ପାଖକୁ ଆସିବ, ଗୋଟେ ପରେ ଗୋଟେ, ଗୋଟେ ପରେ ପରେ ପରୀକ୍ଷା, କିନ୍ତୁ ୱିଦାଉଟ୍ ଏନି ଆଡଭାନ୍ସ ନୋଟିସ। ଆଗ ଆମେ ଯେତେବେଳେ ପାଠ ପଢୁଛୁ, ପରୀକ୍ଷା ଦଉଛୁ ନିଶ୍ଚିତ, କିନ୍ତୁ ଆଗରୁ ଆମର ପ୍ରୋଗ୍ରାମ ବାହାର କରାଯାଉଛି, ଆମେ କେତେ ମାସ ଆଗରୁ ଆମେ ପଢିକିରି ପ୍ରସ୍ତୁତ ହଉଛୁ ଏବଂ ପରୀକ୍ଷାଟିର ସମ୍ମୁଖୀନ ହଉଛୁ। କିନ୍ତୁ ସ୍ପିରିଚୁଆଲ ପାଥରେ ଯେତେବେଳେ ଆମେ ପରୀକ୍ଷା ଦଉ, ସେଗୁଡାକ ୱିଦାଉଟ୍ ଏନି ଆଡଭାନ୍ସ ନୋଟିସ, ଆଗରୁ ବିନା ସୂଚନା, କୌଣସି ସୂଚନା ବିନା ସେଇ ପରୀକ୍ଷା ଗୁଡିକ ଆସିବେ ଏବଂ ଆମକୁ ସେଗୁଡାକୁ ଅତିକ୍ରମ କରିବାକୁ ହିଁ ହବ। ଏହା ହିଁ ସର୍ତ୍ତ ଆଧ୍ୟାତ୍ମିକ ପଥ। ତେଣୁ ବିରୋଧୀ ଶକ୍ତିର ଆକ୍ରମଣ ଏଗୁଡିକ ଅବଶ୍ୟମ୍ଭାବୀ ରହିବ ହିଁ, ତାକୁ କେହି ମନା କରିପାରିବେ ନାହିଁ। ତାପରେ ଆମେ ପୁଣି ଦେଖିବା ଯେ ଯେତେବେଳେ ବିରୋଧୀ ଶକ୍ତି ଆମକୁ ଆକ୍ରମଣ କରୁଛି, ଆମେ ଜାଣିପାରିବା ଦରକାର। ବିରୋଧୀ ଶକ୍ତି ଆକ୍ରମଣକୁ ଆମେ ଚିହ୍ନି ପାରିବା ଦରକାର, ବୁଝିପାରିବା ଦରକାର ଯେ ଏହା ବିରୋଧୀ ଶକ୍ତିର ଆକ୍ରମଣ। ନା ଆମେ ସମୟ ସମୟ ଭାବୁ ଆମର ଦୁର୍ଭାଗ୍ୟ, ଆମର ଭାଗ୍ୟ ଖରାପ, ତେଣୁ ଏମିତି ସବୁ କଷ୍ଟ ହେଇଗଲା, ଅସୁବିଧା ହେଇଗଲା, ପରିସ୍ଥିତି ଖରାପ ପଡିଗଲା, ବା ଅମୁକ ବ୍ୟକ୍ତିଟି ଏଇଭଳି ଘଟଣାଟିଏ କରିଦେଲା, ତେଣୁ ମୋର ଏଇ ଅସୁବିଧାଟି ଆସି ପହଞ୍ଚିଗଲା, ବା ଏଇ ପାରିପାର୍ଶ୍ୱିକ କାରଣରୁ ମୋର ଏଇ ଅସୁବିଧାଟି ଦେଖାଦେଲା, ମୁଁ ବା କଣ କରିପାରନ୍ତି, ଆମେ ଏମିତି ଭାବିବୁ। ସେଟା ଯେ ବିରୋଧୀ ଶକ୍ତିର ଆକ୍ରମଣ ହେଇଥିବ ସେ ବିଷୟରେ ଆମେ ସଚେତନ ହେଇପାରୁ ବା ନ ହେଇପାରୁ। ତାପରେ ମାଙ୍କୁ ବି ସେଇ ପ୍ରଶ୍ନଟି ପଚରା ଯାଇଥିଲା। ମାଙ୍କୁ ପଚରାଗଲା ପ୍ରଶ୍ନଟି, "Sometimes we do not notice that the adverse forces are attacking us. Why don't we?" ମା, ଆମେ ସବୁ ବହୁତ ସମୟରେ ଜାଣିପାରୁନା ଯେ ବିରୋଧୀ ଶକ୍ତି ଆମକୁ ଆକ୍ରମଣ କରୁଛି ବୋଲି। କାହିଁକି ଏମିତି କାହିଁ ହେଇଥାଏ, ଆମେ କାହିଁକି ଜାଣିପାରୁନୁ ସେଇ କଥାକୁ? ମାଙ୍କୁ ପଚରା ହେଲା ପ୍ରଶ୍ନ। ମା ତାର ଉତ୍ତରରେ କହୁଛନ୍ତି, ଯେତେବେଳେ ପ୍ରକୃତରେ ତମେ ଦେଖିପାରୁନ ଏ କଥାଟି କେମିତି ଯୋଉ ହଉଛି, ତମେ ସତରେ ଜାଣିପାରୁନ, କାହିଁକି ନା ତମେ ସତର୍କ ହେଇକି ନାହଁ। ସତର୍କ ହେଇକି ନଥିବା ସମୟରେ ଏମିତି ଘଟେ। ମା କହୁଛନ୍ତି, "They take advantage of the slightest unconsciousness." ଟିକେ ବି ଅଚେତନ, ଅସତର୍କ ହେଲେ ସେମାନେ ସାଙ୍ଗେ ସାଙ୍ଗେ ତାର ସୁଯୋଗ ନେଇଯାଆନ୍ତି, ଆମକୁ ଆକ୍ରମଣ କରି ପକାନ୍ତି। ତେଣୁ ଆମେ ମଧ୍ୟ ବେଳେ ବେଳେ ପଛରେ ଜାଣିପାରୁ ଯେ ଏଇଠି ଟିକେ ମୁଁ ଅସତର୍କ ହେଇଗଲି, ଏମିତି ଗୋଟେ ଘଟଣାଟେ ଘଟିଗଲା, କୋଉଠି କିଏ ପଡିଗଲା, କଣ ଗୋଟେ ଭୁଲଟିଏ କରି ପକେଇଲା, କଣ ଗୋଟେ କଥାଟିଏ ପାଟିରୁ ବାହାରି ପଡିଲା। ଟିକେ ଅସଚେତନ ହେଇଗଲେ ସେମାନେ ଏମିତି ଆମକୁ ଆକ୍ରମଣ କରି ପକାନ୍ତି। କାରଣ ସେମାନେ ପ୍ରତି ମୁହୂର୍ତ୍ତରେ ସୁଯୋଗକୁ ଅପେକ୍ଷା କରିକି ରହିଥାନ୍ତି, ଆଉ ସେମାନେ ଟିକେ ବି ଅସଚେତନ ହେଲା ମାନେ ଧରି ନିଅନ୍ତି ଆମକୁ ସେଠି। ଆଉ ଆମେ ସେତେବେଳେ ଆମ ମନ କୋଉଠି ଗୋଟେ ଅଲଗା କଥାରେ ବ୍ୟସ୍ତ, ତେଣୁ ଅସଚେତନତା ରହିଛି ବାହ୍ୟ ଚେତନାରେ। ସାନ ସାନ କଥା ଗୁଡିକରେ ଆମେ ଦୈନନ୍ଦିନ ଜୀବନରେ ବ୍ୟସ୍ତ ହେଇକି ଯେତେବେଳେ ରହିଥାଉ, ସେତେବେଳେ ଏଇ କଥାଟି ହୁଏ। ଅତି ବ୍ୟସ୍ତ ହେଇକି ଅଛୁ, କୁଆଡେ ଗୋଟେ ତରବର ହେଇକି କିଛି କାମ କରୁଛୁ, କୋଉଠି ଗୋଟେ ଚାଲି ଯାଉଛୁ, ଚାଲି ଚାଲି ଯାଉଛୁ କି ଗାଡିଟେ ଚଲଉଛୁ, ଅନ୍ୟମନସ୍କ ହେଇଯାଇଛୁ, ସେଇ ଭିତରେ ଗୋଟେ ଆଟାକ୍ ସାଙ୍ଗେ ସାଙ୍ଗେ ହବ, ଯାହାଫଳରେ ଗୋଟେ ଆକ୍ସିଡେଣ୍ଟ ହେଇଯାଇପାରେ। କିଛି ଗୋଟେ ଆମର ଅସତର୍କତା ଏବଂ ଅସଚେତନତା, ଏଇ ଦୁଇଟି ଯାକର ସେମାନେ ସମ୍ପୂର୍ଣ୍ଣ ଲାଭ ଉଠାନ୍ତି।
ସେଇ ସୁଯୋଗଟିକୁ ସେମାନେ ଛାଡନ୍ତି ନାହିଁ। ଆଉ ସେଇମାନେ ସେତେବେଳେ ଆମକୁ ଆକ୍ରମଣ କରିବାକୁ ସମର୍ଥ ହେଇଥାନ୍ତି, ଆମ ଭିତରେ ପ୍ରବେଶ ବି କରିଯାଆନ୍ତି, ଆମ ଭିତରେ ଅବସ୍ଥାନ ବି କରିଯାଆନ୍ତି ଆସିକି। ମା କହୁଛନ୍ତି ପ୍ରବେଶ କରନ୍ତି, ଅବସ୍ଥାନ ବି ରହି ବି ଯାଆନ୍ତି ଆମ ଭିତରେ। ଆଉ ଏଥିପାଇଁ ବି ଆମେ ଜାଣିପାରୁନା, ସେମାନେ ବହୁତ ସମୟରେ ସେମାନେ ସିଧା ସିଧା ଆଟାକ୍ କରନ୍ତି ନାହିଁ। ସେମାନେ most often they do not attack you directly. Thus, because if they attack you directly, there is a chance of your feeling it. ମା କହୁଛନ୍ତି they go down into the inconscient and then come up like that quietly from below. ଯଦି ସେମାନେ ଆମକୁ ଆଟାକ୍ କରିବେ ସହଜରେ, ଯଦି ଏମିତି ସିଧାସଳଖ ଭାବରେ ଗୋଟେ ଆଟାକ୍ ସେମାନେ କରିବେ, ଆକ୍ରମଣ କରିବେ, ତାହେଲେ ଆମେ ହୁଏତ ସେଇ ବିଷୟରେ ଜାଣିଦେବୁ, ଗୋଟେ ସମ୍ଭାବନା ବି ଆମେ ବୁଝିଦେବୁ, ହଠାତ୍ ବଡ ଅସ୍ୱସ୍ତିକର ଅନୁଭବ ଆମେ କରିବାକୁ ଲାଗିବୁ, ଆଉ ତାହା ଭିତରେ ଆମେ ହଠାତ୍ ହୁଏତ ଜାଗ୍ରତ ହେଇଯିବୁ। ତେଣୁକରି ସେମାନେ କଣ କରନ୍ତି ନା, ସେମାନେ ସିଧା ସିଧା ଭାବରେ ଆଦୌ ଆକ୍ରମଣ କରିବାକୁ ଆସନ୍ତି ନାହିଁ। ସେମାନେ ଭାରି ଚାଲାକିର ସହିତ ସେମାନେ ଅଚେତନ ଅବସ୍ଥା ଭିତରେ ଆମର ଯାଇ ସେମାନେ ପ୍ରବେଶ କରନ୍ତି। ସେଇଠୁ ଆମର ଅଚେତନା ଭିତରେ, ନିଶ୍ଚେତନା ଭିତରେ ସେମାନେ ପ୍ରବେଶ କରନ୍ତି, ଆମର ଅବଚେତନ ଭିତରେ ପ୍ରବେଶ କରନ୍ତି ଏବଂ ସେଇଠୁ ଧୀରେ ଧୀରେ ନିଶବ୍ଦ ଭାବରେ ଉପରକୁ ଉଠି ଉଠି ଆସିକି ତାଙ୍କ କାର୍ଯ୍ୟଟି କରି ପକାନ୍ତି। ତେଣୁ ଆମେ ସେଇ ବିଷୟରେ ମୋଟେ ସଚେତନ ହେଇପାରୁନା। ତେଣୁ ଆମ ଭିତରେ ପ୍ରକୃତରେ କଣ ସବୁ ଘଟୁଛି ସେ ଭିତରେ ଆମର ମୋଟେ ଜ୍ଞାନ ନାହିଁ। ଯେତେବେଳେ ଜ୍ଞାନ ଆସେ, ଅଲରେଡି ସେଇ ଘଟଣାଟି ଘଟି ସାରିଥାଏ, ଆଟାକଟି ହେଇସାରିଥାଏ, ଆମେ ଗୋଟେ ଅସୁବିଧାର ସମ୍ମୁଖୀନ ହେଇଯାଇଥାଉ ଏବଂ ସେ ପରୀକ୍ଷାଟିରେ ଆମେ କହିବାକୁ ଗଲେ ମୁଖ୍ୟତଃ ଫେଲ ହେଇଯାଏ। ଏବଂ ପରିଣାମରେ ଆହୁରି ମଧ୍ୟ ଦେଖୁ ସେ ବିରୋଧୀ ଶକ୍ତିଟା ଆମ ଭିତରେ ଦୃଢ ଭାବରେ ନିଜକୁ ପୁରାପୁରି ଅବସ୍ଥାପିତ କରିଦିଏ, ଏମିତି ମଧ୍ୟ ହେଇଥାଏ। ତେଣୁ ବେଶ ଆରାମରେ ସେ ଆମ ଭିତରେ ରହେ, ତା ସୁଯୋଗ ଦେଖିକି ସେ ଆସିକି କାମ ବି କରେ। ପୁଣି ମାଙ୍କୁ ଆଉଥରେ ପ୍ରଶ୍ନ ପଚରା ହେଲା, sometimes one cannot distinguish adverse forces from other forces. ଅନ୍ୟ ଶକ୍ତି ଗୁଡିକ ଠାରୁ ଏଇ ବିରୋଧୀ ଶକ୍ତିକୁ ବାରି ହୁଏନି, ଏମିତି ସମୟରେ ସେ ଆଟାକ୍ କରେ। ମା କହୁଛନ୍ତି ଏଇ ସେଇ ଅଚେତନା ହିଁ ଆମର ମୂଳ କାରଣ। ଆମେ ଚେତନାରେ ବହୁତ ସମୟରେ ସଜାଗ ସଚେତନ ମୋଟେ ନୁହଁ। ଆମେ ଅନେକ ସମୟରେ ଅଚେତନ, ଅର୍ଥାତ୍ ଆମେ ଗୋଟେ କାମ କରୁଛୁ, ସେଇଥିରେ ଗୋଟେ କାମ କରୁଛୁ, ମନ ଯାଇକି ଆଉ କୋଉ କଥା ଭାବିଲାଣି, ଏମିତି ବି ହଉଛି ଆମର, ପ୍ରାୟତଃ ଏହା ଘଟୁଛି। ଏଣେ ଧରାଯାଉ କିଛି ପଢୁଛୁ, ଆମେ ପଢା ଭିତରେ ମନଟି ଥିବ, କିଛି ଅଂଶ ଯାଇକି ପୁଣି ଦେଖୁଥିବ କିଏ କୋଉଠି ଆସିଲାଣି କି, କଣ ପାଟି ଶୁଭୁଛି କି, କଣ କୋଳାହଳ ହେଇଛି କି, କିଏ ଫୋନ ଟା କଲା କି, ଏମିତି କଥା ଗୁଡିକରେ ମନଟି ବି ରହୁଛି। ତେଣୁ ଏଇ ପ୍ରକାର ଯୋଉ ଡାଇଭରସନ, ବହୁତ କିଛି ଭାବରେ ନିଜକୁ ଆମେ ଏଣେ ତେଣେ ବିକ୍ଷିପ୍ତ କରିକି ଆମ ଚେତନାକୁ ରଖୁଛୁ, ସେଇଟା ହିଁ ଆମ ଭିତରେ ଏମିତି ଅଚେତନା ସୃଷ୍ଟି କରେ, ଚେତନାଟିକୁ ଗୋଟିଏ ସ୍ତରରେ ସଚେତନ ଭାବରେ ରଖିଦିଏ ନାହିଁ। ତେଣୁ କରିକି ସେଇଗୁଡ଼ିକ ଆମ ଭିତରେ ଏଇଭଳି କାର୍ଯ୍ୟ କରିପାରନ୍ତି, ଆମେ ସେଟାକୁ ଜାଣିପାରୁନୁ। ଆଉ ଗୋଟେ କାରଣ ବି ମା କହୁଛନ୍ତି, ଆମେ ଯୋଉ ଆମ ଭିତରର, ମା କହୁଛନ୍ତି, you are either very unconscious of the movements of your being, you have not studied, you have not observed, you do not know what is happening within you, or you are absolutely insincere. That is, you play the ostrich in order not to see the reality of things, and you say and you hide your head. ଯେମିତି ମା କହୁଛନ୍ତି, ଯେମିତି ଆମେ ସବୁବେଳେ ନିଜକୁ ଅବଜର୍ଭ କରୁନୁ, ନିଜକୁ ଟିକେ ନିରୀକ୍ଷଣ କରିବାର ଅଭ୍ୟାସ ଆମେ ରଖିନୁ। ଆମେ ସବୁବେଳେ କଣ କରୁଛୁ, ଯୋଉ କାମରେ ଯେମିତି ମୁଣ୍ଡଟେ ଚାଲ, ଗୋଟେ ଶରୀର ଗୋଟେ କାମ କରୁ, ମୁଣ୍ଡ ବା ମନଟି ଆଉ ଗୋଟେ କଥା ଭାବିଲାଣି, ପ୍ରାଣ ଭିତରେ ଅନ୍ୟ କିଛି ଉଦ୍ଦୀପନା ସେଇ ମଧ୍ୟ ଚାଲିଥିବ ସେଇ ସମୟରେ। ଏତେ ପ୍ରକାର ଗୋଳମାଳିଆ ପରିସ୍ଥିତି, କିନ୍ତୁ ଆମର ଟିକିଏ ବି ସେଇ କଥା ପ୍ରତି ନଜର ନାହିଁ, ନିଜକୁ ଆମେ ଟିକେ ଅଧ୍ୟୟନ ବି କରୁନୁ, ଆଉ ଆମେ ନିଜ ବିଷୟରେ ପୁରାପୁରି ଅତିମାତ୍ରାରେ ଅଚେତନ, ନିଜ ଉପରେ ଦୃଷ୍ଟିପାତ କରୁନୁ, ନିଜ ଭିତରେ କଣ ଘଟୁଛି ସେ ବିଷୟରେ କିଛି ଜାଣୁନୁ, ବା ଆମ ଭିତରେ ନିଷ୍ଠାର ବି ଗୋଟେ ଅଭାବ ରହିଥାଏ। ଏଣେ ତେଣେ କଥା ଗୁଡିକୁ ବାହ୍ୟ ଭାବରେ ଦେଖିବା, ନିଷ୍ଠାପର ହବାନି ଯେ ଆମ ପ୍ରକୃତରେ ଆମ ଭିତରେ କୋଉ କୋଉ ଗତିବୃତ୍ତି ଗୁଡାକ ନିୟନ୍ତ୍ରଣ କରିବା ଆମ ତ ପଛ କଥା, କୋଉ କୋଉ ଗତିବୃତ୍ତି ଗୁଡାକର କାର୍ଯ୍ୟକଳାପ ଚାଲିଛି ସେଇ ଦିଗରେ ମଧ୍ୟ ଆମର ଧ୍ୟାନ ନଥାଏ। ଆମେ ବାହ୍ୟ ଚେତନାରେ ଏଣେ ତେଣେ ବୁଲୁଛୁ। ତେଣୁ ଆମେ କଣ କରୁଛୁ, ଆମର ମୁଣ୍ଡ ଗୋଟେ ଆଡେ, ଆମ ଦୃଷ୍ଟିପାତ ଗୋଟେ ଆଡେ, ନିଜର ଜ୍ଞାନ ଗୋଟେ ଆଡେ, ଏସବୁ କଥା। ଆଉ ଆମେ ସେଥିରେ କହୁ ନାଇଁ ନାଇଁ ମୋ ଭିତରେ ଏଇ କଥା ସେମିତି କିଛି ନାହିଁ ଅସୁବିଧା, ଯାହାକୁ ନେଇକରି ଗୋଟେ ବିରୋଧୀ ଶକ୍ତି ଆକ୍ରମଣ କରିପାରିବ। ଆମ ମନ ଭିତରୁ କଣ ଆସୁଛି, ଆମ ପ୍ରାଣ ଭିତରୁ କଣ ଆସୁଛି, ଆଉ ଶରୀର ସ୍ତରରୁ ବା ଜଡ ସ୍ତରରୁ ଆମ ଭିତରକୁ କଣ ଆସୁଛି, ଏଇଗୁଡିକ ଭିତରେ କଣ ପାର୍ଥକ୍ୟ ରହିଛି, କୋଉଥିରୁ ଜାଣିବୁ ମନର ଗତିବୃତ୍ତି, କୋଉଠି ପ୍ରାଣର ଗତିବୃତ୍ତି, କୋଉଠି ଶରୀର ସ୍ତରର କୌଣସି କ୍ରିୟାକଳାପ, ତାକୁ ଆମେ ବୁଝିବା ପାଇଁ କେବେ ସମୟ ବି ଦେଇନୁ। ମା ସେଇ କଥା କହୁଛନ୍ତି, କେବେ ଅଭ୍ୟାସ ବି କରିଛ କି ଏଇ କଥା? କେବେ ତ ଜାଣିନାହୁଁ। କାରଣ ଏଇ ତିନିଟି ଯାକ ପରସ୍ପର ସହିତ ଏମିତି ମିଳାମିଶା ହେଇକି ରହିଥିବେ ଯେ ପରସ୍ପର ସହିତ ଏମିତି ଜଡିତ ହେଇକି ରହିଥିବେ, ଏଇ ଭିତରେ ରହିଥିବା ପାର୍ଥକ୍ୟଟାକୁ ଆମେ ଜାଣିବା ପାଇଁ କେବେ ସ୍ୱାଭାବିକ ଭାବରେ ମନ ବି ଦେଇନଥାଉ। ତେଣୁ ବଡ ଅସ୍ପଷ୍ଟ ହେଇକି ଏସବୁ କଥା ରହିଥାଏ। ତେଣୁ ନିଜକୁ ପର୍ଯ୍ୟବେକ୍ଷଣ ନ କରିକିରି ଆମେ କିଛି ନିର୍ଦ୍ଦିଷ୍ଟ ଭାବରେ ଜାଣିପାରୁନୁ କୋଉଠୁ କୋଉ ଗତିବୃତ୍ତି ଆସିଲା, କଣ ହେଲା, କଣ ପାଇଁ ଏମିତି ଘଟିଗଲା, କାହିଁକି ଏଇ କଥାଟି ମୋ ସହିତ ହେଲା, କାହିଁକି ଆଜି ମୁଁ କଷ୍ଟଟିଏ ପାଇଲି, ଏଇ କଥା ମୋଟେ ଆମେ ଭାବିପାରୁନୁ। ଆମେ ଭାବୁ ଯେ ହଁ, ବେଳେ ବେଳେ ଆମର ଏଇ ସ୍ତର ବି ଆସିଲାଣି, ଆମେ କହୁ ହଁ ମୁଁ ଟିକେ ଅସଚେତନ ହେଇଗଲି, ଯେ ଏଠି ପଡିଗଲି କି ଏଇ ପ୍ରକାର ଅସୁବିଧାଟି କରି ପକେଇଲି, ମୁଁ ଟିକେ ଆଟେନସନ ଦେଇପାରିଲିନି, ଆମେ ଏମିତି ସବୁ କହିଦଉ। କିନ୍ତୁ ତା ପରବର୍ତ୍ତୀ ସମୟରେ ବି ସେଇ ସଚେତନତାଟି ଆମ ଭିତରେ କଦାପି ଦେଖାଯାଇ ନଥାଏ। ଏତେ ନିଷ୍ଠାର ଅଭାବ ଆମ ଭିତରେ, ମା ସେଇ କଥା କହୁଛନ୍ତି। ତେଣୁ ନିଷ୍ଠାର ଅଭାବ ମଧ୍ୟ ଗୋଟେ କାରଣ, ଗୋଟେ ବିଶିଷ୍ଟ କାରଣ, ଯାହାକି ବିରୋଧୀ ଶକ୍ତିର ଆକ୍ରମଣକୁ ଆମ ଭିତରକୁ ଡାକି ଆଣେ। ଆମ ଭିତରେ କେତେ କେତେ କଥା ଅଛନ୍ତି, କଣ କଣ ସବୁ ରହିଛି, କେମିତି କାହାର ଗତିବୃତ୍ତି ଗୁଡିକ କୋଉ ଦିଗରେ ନିଜକୁ ଉନ୍ମୀଳିତ କରିକି ରଖିଛନ୍ତି, କାହାର କୋଉ ଗତିବୃତ୍ତି ମାଧ୍ୟମରେ ବିରୋଧୀ ଶକ୍ତି ପ୍ରବେଶ କରିପାରେ କି, ଏଇ କଥାକୁ ବି ଆମେ ଧ୍ୟାନ ଦେଉନୁ। ଏମିତି ପଛରେ ଭାବୁ, ଆରେ ମୁଁ ଏମିତି କେମିତି ହେଲି, କଣ ଏମିତି ଗୋଟେ ଏତେ ଅସଚେତନ ହେଇଗଲି ଯାହାଫଳରେ ଏମିତି ଗୋଟେ ଘଟଣା ହେଇଗଲା, ଏମିତି କଥା ଆମେ ଭାବୁଥାଉ। କିନ୍ତୁ ପଛରେ ସିନା ସେଇ ସମୟରେ ଆକ୍ରମଣ ସମୟରେ ନା ଚିହ୍ନି ପାରୁଛୁ, ନା ବୁଝି ପାରୁଛୁ, ନା ଜାଣିପାରୁଛୁ। ଏଇ ଅବସ୍ଥା ଆମ ଭିତରେ ଭୋଗିବାକୁ ପଡୁଛି। ବିରୋଧୀ ଶକ୍ତିର ଆକ୍ରମଣ ଏଇଭଳି ଅବସ୍ଥାରେ ଥାଏ। ଏ ବିରୋଧୀ ଶକ୍ତି ମାନେ ସେଇ କାର୍ଯ୍ୟଟି କରନ୍ତି। The hostile forces make it their function to attack and disturb the sadhaks. ଏଇ କଥା ଶ୍ରୀଅରବିନ୍ଦ କହୁଛନ୍ତି। ତେଣୁ ସେମାନେ ସବୁବେଳେ ଜଗିକି ବସିଛନ୍ତି, ସାଧକକୁ ଡିଷ୍ଟର୍ବ କରିବେ, ଆକ୍ରମଣ କରିବେ, ଆଉ ତାଙ୍କର ଏଇ କାର୍ଯ୍ୟ ରହିଛି। କିନ୍ତୁ ଶ୍ରୀଅରବିନ୍ଦ କହୁଛନ୍ତି, but if there were no wrong movement and no imperfection and weakness, they would not be disturbed. ସାଧକକୁ ସେମାନେ ଆକ୍ରମଣ କରିବାକୁ ଅଛନ୍ତି, ସେମାନେ ତାକୁ ଡିଷ୍ଟର୍ବ କରିବାକୁ ଅଛନ୍ତି, କିନ୍ତୁ ଯଦି ସାଧକ ଭିତରେ କୌଣସି ଭୁଲ ଗତିବୃତ୍ତି ନଥିବ, ସେ ଚିହ୍ନି ପାରୁଥିବ, ସେ ବିଷୟରେ ସଚେତନ ହେଇପାରୁଥିବ, ସେଗୁଡିକ ଠାରୁ ନିଜକୁ ନିବୃତ୍ତ କରିକି ରଖିଥିବ, ତାହେଲେ ତା ଦୁର୍ବଳତା ଠାରୁ ନିଜେ ସେ ଦୂରେଇକି ରହୁଥିବ, ତାହେଲେ ସେ ଡିଷ୍ଟର୍ବ ହବନି। ତେଣୁ ମୂଳ କଥା ଆମେ ଡିଷ୍ଟର୍ବ ରହୁଛୁ ଏଇଥିପାଇଁ, ତାଙ୍କ ଦ୍ଵାରା ଆମେ ଆଫେକ୍ଟେଡ ହଉଛୁ, ପ୍ରଭାବିତ ହେଇଯାଉଛୁ। କାହିଁକି ନା ସେମାନେ ଆମକୁ ଆମ ଭିତରେ ସେଇ ଦୁର୍ବଳତା ଗୁଡିକ ଥିବାର ସୁଯୋଗ ନେଇ ଆକ୍ରମଣ କରୁଛନ୍ତି। ଆମେ ସେ ଦୁର୍ବଳତା ପ୍ରତି ମୋଟେ ସଚେତନ ନୋହୁ, ତେଣୁକରି ସେମାନଙ୍କ ପାଇଁ ସ୍ୱତନ୍ତ୍ର କ୍ଷେତ୍ର ମିଳିଯାଉଛି ଆକ୍ରମଣ କରିବା ପାଇଁ। ଏଇଭଳି ସେମାନେ ଆକ୍ରମଣ କରି ଚାଲିଛନ୍ତି। ଆଉ ଗୋଟିଏ କଥା କହୁଛନ୍ତି ଯେ ଯେତେବେଳେ ଏଇ ବିରୋଧୀ ଶକ୍ତି ମାନଙ୍କର ଆକ୍ରମଣ ହୁଏ, କୋଉ ଭଳି ସେମାନଙ୍କର ଗୁଣ ସବୁ ହେଇଥାଏ, କୋଉ ଭଳି ରୂପ ସବୁ ବାହାରକୁ ଆସେ, ସେ ଆକ୍ରମଣର ସ୍ୱରୂପ ଗୁଡାକ କଣ, ଯୋଉଥିରୁ ଆମେ ତାକୁ ଚିହ୍ନିବା କଣ କଣ ଘଟେ ଆକ୍ଚୁଆଲି ତାଙ୍କ ଆକ୍ରମଣର ପ୍ରତିକ୍ରିୟା ସ୍ୱରୂପ, ସରି, ତାର ସ୍ୱରୂପ, ସେମାନେ ଆକ୍ରମଣ କଲା ପରେ ଆମ ଭିତରେ କଣ ସବୁ କଥା ଘଟେ ଯୋଉଗୁଡାକରୁ ଆମେ ଜାଣିବୁ ଏଗୁଡା ବିରୋଧୀ ଶକ୍ତିର ହିଁ ଆକ୍ରମଣ। ଯେତେବେଳେ ମା କହୁଛନ୍ତି, ଆମେ ଯେତେବେଳେ କୌଣସି ଗୋଟେ ଅଭୀପ୍ସା ନେଇକି ଆଧ୍ୟାତ୍ମିକ ଜୀବନରେ ପ୍ରବେଶ କରୁଛୁ, ସେତେବେଳେ ହଉଛି କଣ ନା ଯୋଉ ବିରୋଧୀ ଶକ୍ତି ଆମକୁ ଆକ୍ରମଣ କରିବାକୁ ଆସୁଛି। ଯେତେବେଳେ ଆକ୍ରମଣ ସେ କରିବାକୁ ଆସୁଛି, ସେତେବେଳେ କଣ ହଉଛି ନା ପ୍ରତିକୂଳ ଶକ୍ତି ମାନଙ୍କର ଆକ୍ରମଣ ପାଇଁ ଆମେ ଆଗରୁ କିଛି ସଚେତନତା ରଖିନାହୁଁ, ଯେମିତି ଆମେ ପୂର୍ବରୁ ଆଲୋଚନା କଲେ। କିନ୍ତୁ କେମିତି ଗୋଟେ ମାଙ୍କୁ ପଚରା ହେଲା, ଆମେ ସେଗୁଡାକ ଜାଣିବୁ କେମିତି? ସେ ଗୋଟେ ଏମିତି ଆଟାକ୍ କରିଦେବେ ହଠାତ୍ କରି, ବିନା କୌଣସି ସୂଚନା, ବିନା କୌଣସି ଇଣ୍ଡିକେସନ, ଆମ ଭିତରେ କେମିତି କଣ କରିବୁ? ସବୁବେଳେ ଯିଏ ଆଧ୍ୟାତ୍ମିକ ମାର୍ଗରେ ପ୍ରବେଶ କଲା, ତାକୁ ତ ବି ସେମାନେ ଆଟାକ୍ କରିବେ। ଏମିତି ନୁହଁ ଯେ ଆଧ୍ୟାତ୍ମିକ ମାର୍ଗରେ ପ୍ରବେଶ କଲା ତ ଭଗବାନଙ୍କ ରାସ୍ତାରେ ଗଲା, ତାକୁ ବିରୋଧୀ ଶକ୍ତିର ଆକ୍ରମଣ ଏବେ ହବନି, ତାହା ନୁହେଁ। ଆରମ୍ଭରୁ ତ ନିଶ୍ଚିତ ଭାବରେ ହବ। ସେ ପରବର୍ତ୍ତୀ ସାଧନାର ଗୋଟେ ଉଚ୍ଚତର ସ୍ତରର କଥା, ଯୋଉଠି ବିରୋଧୀ ଶକ୍ତି ଆଉ ଆକ୍ରମଣ କରିପାରିବନି, ସେଇ ସ୍ତରକୁ ପରବର୍ତ୍ତୀ ପର୍ଯ୍ୟାୟରେ ସିନା ଆମେ ଯାଉଛେ, କିନ୍ତୁ ପ୍ରାଥମିକ ଅବସ୍ଥାରେ ନିଶ୍ଚିତ ଏ ଆକ୍ରମଣକୁ ଭୋଗିବାକୁ ପଡିବ। କରିବା କଣ? ସେଥିପାଇଁ କହୁଛନ୍ତି ଦ ଇଜିଏଷ୍ଟ we, ସେଟା ଆମେ ତାହା ଜାଣିବା ପାଇଁ ଉପାୟ କଣ? କେମିତି ଜାଣିବୁ ଏ ବିରୋଧୀ ଶକ୍ତିର ଆକ୍ରମଣ ହବ କି ହଉଛି, ହେଲାରୁ କଣ ସବୁ କାର୍ଯ୍ୟ ତାର ଏଠି ଘଟୁଛି? ମା କହୁଛନ୍ତି, ଯଦି ତମର ଜଣେ ଗୁରୁ ଥିବେ, ତମେ ତାଙ୍କ ପାଖକୁ ଯିବ, ସହଜରେ ଘଟଣାଟିକୁ ତୁମେ ପଚାରିବ, ତାଙ୍କୁ ବୁଝେଇବ କି କଣ ଗୋଟେ ପରିସ୍ଥିତି ହେଲା, ତାଙ୍କୁ ପଚାରିବ ତାଙ୍କ ପାଖକୁ ଯାଇକି, ସିଏ ଏଇ କଥା ନିଶ୍ଚିତ ଭାବରେ ତୁମକୁ ବୁଝେଇ ଦେଇ ପାରିବେ। ତାଙ୍କର ଏ ବିଷୟରେ ନିଶ୍ଚିତ କିଛି ଅଭିଜ୍ଞତା ଆଉ ଜ୍ଞାନ ଥିବ। ତେଣୁ ଗୁରୁ ତୁମକୁ ନିଶ୍ଚୟ ଏଥିରେ ସାହାଯ୍ୟ କରିବେ। ପୁଣି ଆଉ ଗୋଟେ ପ୍ରଶ୍ନ ଆସେ, ଯଦି ଗୁରୁ ନଥିବେ କଣ କରିବା? ଗୁରୁ ଯଦି ଜଣେ ଆମ ପାଖରେ କେହି ନାହାନ୍ତି, ମା କହିଲେ ଟିକେ କଷ୍ଟକର ହବ। ହଠାତ୍ ତୁମେ ସାଧନାରେ ନୂଆ, ତେଣୁ ତୁମେ ହଠାତ୍ ସେଇ ବିରୋଧୀ ଶକ୍ତିକୁ ଚିହ୍ନି ପାରିବନି, ତାର ଆକ୍ରମଣକୁ ଜାଣିପାରିବନି। ସେ ଭାରି ଚତୁର ଭାବରେ ଆକ୍ରମଣ କରେ ନା, ସେ ସହଜରେ ଆକ୍ରମଣ କରେନି, ତେଣୁ ଭାରି ଚତୁର। ସେ ବାହାର ରୂପଟାକୁ ଏମିତି ଭାବରେ ଗୋଟେ ସହଜରେ ତୁମ ଆଗରେ ଆଣିକି ଦେଖେଇଦେବେନି। ମା କହୁଛନ୍ତି, ଆମେ ସହଜରେ ଯେ ଚିହ୍ନି ଯିବୁ ଏଇଟା ବିରୋଧୀ ଶକ୍ତିଟା, ତାହା ନୁହେଁ। ସେ ଭାରି ଆତ୍ମୀୟ, ଯେମିତି ବାବାଜୀ ମହାରାଜ ଲେଖିଛନ୍ତି, ସିଏ ବନ୍ଧୁ ବେଶରେ ଆସିପାରେ, ସିଏ ଅତି ନିଜର ପ୍ରିୟ ଲୋକଟି ଠାରେ ମଧ୍ୟ ଏମିତି ଗୋଟେ କଥା କୁହାଇ ଦେଇପାରେ ଯାହାକୁ ନେଇକରି ସେ ଆମକୁ ଆକ୍ରମଣ କରିବ। ଅତି ବିଶ୍ୱସ୍ତ ହେଇକିରି ବିଶ୍ୱସ୍ତ ଲୋକ ଭିତରେ ମଧ୍ୟ ତାରି କଥା ମାଧ୍ୟମରେ ସେ ଆସିକି ଆମକୁ ଆକ୍ରମଣ କରିପାରେ। ତେଣୁ ସେଇ କଥାଟିକୁ ସାଙ୍ଗେ ସାଙ୍ଗେ ଆମକୁ ଆବିଷ୍କାର କରିବାକୁ ପଡିବ, ଆଉ ସେମାନଙ୍କ ଦ୍ଵାରା କୌଣସି ପ୍ରକାର ପ୍ରତାରିତ ହବା ପାଇଁ ଆମକୁ ଛାଡିଦେବାକୁ ହବନି। ତେଣୁ ସେଇଠି ସେମାନେ ଏମିତି ବେଶ ପକେଇକି ଆସନ୍ତି, ଏମିତି ଧରାଯାଉ ଆମର କିଏ ଅତି ଭଲ ସାଙ୍ଗଟିଏ, ଯିଏ ଆମର ଭଲ ଚାହେଁ, ଯିଏ ଆମ ସହିତ ଭଲରେ ରହିଥିବ, ସାଙ୍ଗଟିଏ ହଉ କି ଆମର ନିଜର ପ୍ରିୟ ଲୋକଟିଏ, ପାଖ ଲୋକଟିଏ ହେଇଥାଉ, ତାରି କଥା ଭିତରେ, ତାରି ଏମିତି ଗୋଟେ କାର୍ଯ୍ୟକଳାପ ଭିତରେ ସିଏ ଆମକୁ ଆକ୍ରାନ୍ତ କରିଦବ। ସିଏ ଏମିତି କଥାଟିଏ ବତେଇଦବ, ଯେମିତି ଆମେ ଉଦାହରଣ ନେଲେ ସହଜରେ ଜାଣିଦବା, ଯେମିତି ମନ୍ଥରା, ସେ କୈକେୟୀଙ୍କର ଅତି ପ୍ରିୟ, ତାଙ୍କ ସାଙ୍ଗରେ ସେ ଆସିଛି, ପିଲାଟି ଦିନରୁ ତାଙ୍କ ସହିତ ସେ ରହିଛି, ସିଏ ଭାରି ତାଙ୍କ ପାଇଁ ସବୁ କଥା ବି ଭଲରେ ବୁଝେ, ସବୁ କରେ। କିନ୍ତୁ ଏମିତି ମନ୍ତ୍ରଣାଟିଏ ସେ ଦେଇଦେଲା, ପଛରେ ସେ ବୁଝିଲେ, କିନ୍ତୁ ସେଇ ସମୟରେ ତାଙ୍କୁ ଭାରି ନିଜର ଲାଗିଲା, ଇଏ ମୋ କଥାଟି କେତେ ସୁନ୍ଦର ଭାବରେ ବୁଝୁଛି, ମୋ କଥାଟି, ମୋର ଇମୋସନକୁ ଇଏ କେତେ ଦାୟିତ୍ୱ ନଉଛି, ମୋରି ପୁଅ କଥା ଭାବୁଛି, ତାଙ୍କୁ ଲାଗିଲା। ସେମିତି ଆମରି ଭାରି ନିଜର ଲୋକଟିଏ, ନିଜର ଭାରି ଅତି ଆପଣାର ହେଇକିରି ତାରି କଥା ମାଧ୍ୟମରେ, ତାରି କାର୍ଯ୍ୟକଳାପ ଭିତରେ ସେ ଆମକୁ ଆକ୍ରମଣ କରିଦେଇପାରେ। ତେଣୁ ଯଦି ନିଷ୍ଠାପର ହେଇଥିବୁ, ତେବେ ମା କହିଲେ କେତେଟି ସାନ ସାନ ସଂକେତ ଆମେ ତା ଭିତରୁ ନିଶ୍ଚିତ ପାଇପାରିବା। ଯେମିତି ଆମେ ଯଦି ସିନସିୟର ଥିବୁ, ଯେ ସିନସିୟର ରହିବାର ସେଇ ଫର୍ମୁଲାଟି ଆମେ ମାନେ ସବୁବେଳେ ସହଜରେ ମନେ ରଖିଥିବା। ସିନସିୟରିଟିଟା କେମିତି ଫର୍ମୁଲା ନେଇକିରି ଆମେ ଚଳିବା, ଯେ ପ୍ରତ୍ୟେକ ଦିନ ଯଦି ଆମେ ନିଜକୁ ନିଷ୍ଠାପର କରିବାକୁ ଚାହୁଁ, ତାହେଲେ ଏଇ କଥାଟିକୁ ମନେ ରଖିବା ଯେ ଯାହା ମା ଭଲ ପାଆନ୍ତି ନାହିଁ ସେଇ କଥାଟି କରିବିନି, ଯାହା ମା ଭଲ ପାଆନ୍ତି ସେଇ କଥାଟି କରିବି। ଏଇଟା ଆମେ ସିନସିୟରିଟିଟାକୁ ଧରି ରଖିବା ପାଇଁ ଗୋଟେ ସହଜ ଉପାୟଟିଏ। ତେଣୁ ତାରି ଭିତରୁ ସାନ ସାନ ସଂକେତ ପାଇପାରିବୁ ଯେ ନା ନା, ଏଇଭଳି କଥାଟିଏ ବା ଏଇଭଳି ଗୋଟିଏ ପ୍ରରୋଚନାଟିଏ, ଏଇ କଥାଟି ମା ହୁଏତ ପସନ୍ଦ କରିବେନି। ତେଣୁ ନିଷ୍ଠାଟି ଥିବ ଯଦି ଜଣେ ଏଇ କଥାଟିକୁ ଚିହ୍ନି ପାରିବ ଏବଂ ତାପରେ ସେ କଣ କରିବ, ସେଥିରୁ ବାହାରି ଆସି ପାରିବ, ସେ ଭିତରୁ ନିଜକୁ ନିବୃତ୍ତ କରିପାରିବ। ଏବଂ ସେମାନେ ଯେତେବେଳେ ଆକ୍ରମଣ କରିବେ, ସେତେବେଳେ ଆମ ଭିତରେ କଥା ଗୁଡିକ ଏମିତି ଆସିବ, ଆମକୁ ସାଧାରଣ ଯୋଉଭଳି ଚାଲିଥିଲା ସବୁ ଗତିବୃତ୍ତି ସେଗୁଡାକ ଭାରି ବିରକ୍ତିକର ବୋଧ। କେମିତି ତାର ଲକ୍ଷଣ ସବୁ, ସେଇ ସମସ୍ତଙ୍କ ସାଙ୍ଗରେ ଆମେ ଚଳୁଛୁ, ସେଇ ଲୋକମାନଙ୍କୁ ବିରକ୍ତି ଲାଗିବ, ଭଲ ଲାଗିବନି ତାଙ୍କ ସହିତ ଚଳିବା ପାଇଁ। ନିଜ ଭିତରେ ନିଜକୁ କେନ୍ଦ୍ର କରିକିରି କିଛି ଭାବନାକୁ ଗୁରୁତ୍ୱ ଦେବା ପାଇଁ ପ୍ରବଳ ଇଚ୍ଛା ହବ। ନିଜକୁ କେନ୍ଦ୍ର କରିକିରି କିଛି ଭାବନା, ଅର୍ଥାତ୍ ନିଜକୁ ପସନ୍ଦ, ନିଜର ସ୍ୱାର୍ଥ, ନିଜର ଅହଙ୍କାର, ନିଜର ସବୁ ଗତିବୃତ୍ତିକୁ ଗୁରୁତ୍ୱ ଦବା ପାଇଁ ଭାରି ଇଚ୍ଛା ହବ। ନିଜର କାମନା ବାସନା ପଛରେ ଗୋଡେଇବା ପାଇଁ ଲାଳସାଟି ବଳବତ୍ତର ହେଇଯିବ ଆହୁରି, ଯେ ନିଜର ଏଇଟା ଗୋଟେ ଇଚ୍ଛା। ହଁ, ମୁଁ ଏମିତି ବି ଆସିବ ଯେ ମୁଁ କଣ ଏଇ ଖୁସିଟା ଏତିକି ଟିକେ କଥା ମୁଁ କରିପାରିବିନି, ମୋ ଜୀବନରେ ଏତିକି ସୁଖ ମୁଁ ପାଇପାରିବିନି, କଣ ପାଇଲି ଯେ, ଏମିତି କହି ନିଜ ପ୍ରତି ଭାରି ଅନୁକମ୍ପାଶୀଳ ହେଇପଡିବ ଲୋକଟି। ଆଉ ମୁଁ ଏମିତି ଲାଗିବ ଯେ ମୋର ଏଇ କଥାଟା କଣ ବା ଭୁଲ କହିଦେଲି, ତାକୁ ନେଇକରି ସେ ଏମିତି କହିଦେଲା, ସାଙ୍ଗେ ସାଙ୍ଗେ କ୍ରୋଧ ବି ଆସିଯିବ, ଅଭିମାନ ବି ଆସିଯିବ। ଇଭେନ ଶ୍ରୀଅରବିନ୍ଦ କହିଛନ୍ତି ଭଗବାନଙ୍କ ଠାରେ ଯୋଉ ବିଶ୍ୱାସ ଆଉ ଭଗବାନଙ୍କ ଠାରେ ବିଶ୍ୱାସ ଯୋଗୁ ଯୋଉ ଶାନ୍ତି ଆମ ଭିତରେ ବିରାଜମାନ କରୁଥାଏ, ସେଇ ଶାନ୍ତି ମଧ୍ୟ କୁଆଡେ ଚାଲିଯିବ ଆଉ ସେ ବିଶ୍ୱାସ ସେ ବି ହଜିଯିବ। ଏମିତି ସ୍ଥିତି ଆମ ଭିତରେ ହେଇଯିବ। ସାମାନ୍ୟ କଥାରେ ନୈରାଶ୍ୟ ଆମ ଭିତରେ ଆସି ପହଞ୍ଚି ଯାଉଥିବ। କୌଣସି କୌଣସି କାର୍ଯ୍ୟ ଯାହା ଆମ ଦୈନନ୍ଦିନ କାର୍ଯ୍ୟ ବି ହେଇଥାଏ, ସେଥିରେ ଆମେ ହତୋତ୍ସାହିତ ହେଇଯାଉଥିବୁ। ଏଥିରୁ ଜାଣିବା ଯେ ବିରୋଧୀ ଶକ୍ତିଟି ଆସି କେତେବେଳେ ସୁଯୋଗ ପାଇ ଆମ ଅବଚେତନ ଭିତରେ, ଅଚେତନ ଭିତରେ ସେ ଆସିକି ସୁନ୍ଦର ଭାବରେ ନିଜକୁ ଅବସ୍ଥାପିତ କରିସାରିଲାଣି। ତେଣୁ ତାର ଏଇ ଯୋଉ ପ୍ରଭାବ, ସିଏ ମତେ ଏମିତି ଆକ୍ରାନ୍ତ କଲା। ଏଗୁଡାକ ହଉଛି ତାରି ଆକ୍ରମଣ। ଛୋଟିଆ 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 ଉପାୟ କରି ସେ ମତେ ଧୀରେ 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 ଗ୍ରାସ କରିବାକୁ ବସିଲାଣି। ଏଇଥିରୁ ଆମେ ଚିହ୍ନି ପାରିବା। ସେଠି ଯଦି ଟିକେ ନିଷ୍ଠା ଥିବ ଆମେ ଚିହ୍ନି ପାରିବା। ତେଣୁ ନିଷ୍ଠାଟି ହଉଛି ସେଇ ଚାବିକାଠି ଯାହା ଦ୍ଵାରା ଆମେ ବିରୋଧୀ ଶକ୍ତିର ଏଇ ଆକ୍ରମଣକୁ ଚିହ୍ନିବୁ। ନିଷ୍ଠାଟି ନଥିଲେ ସେଇଥିରେ ଆମେ ଆକ୍ରାନ୍ତ ହେଇ ହେଇ ପଳେଇବୁ। ଲୋକମାନେ ଡିପ୍ରେସ ହେଇଯାଆନ୍ତି, କେତେ କେତେ ବର୍ଷ ଧରିକି ଡିପ୍ରେସନ ଭିତରେ ଥିବେ। ବିଚରା ମୁଁ କେତେ କଷ୍ଟ ପାଇଲି, ମୋର ଭାଗ୍ୟ ଏତେ ଖରାପ, ନହେଲେ ମୁଁ ଡିପ୍ରେସ ହେଇଥାନ୍ତି, ମୁଁ ଗୋଟେ ଏତେ ଷ୍ଟ୍ରଙ୍ଗ ଲୋକ, ମୁଁ ଡିପ୍ରେସ ହେଇଗଲି, କି ଭାଗ୍ୟ ଖରାପ ପଡିଲା, କି ଅସୁବିଧା ପଡିଲା, ମତେ ଏଇ ଲୋକମାନେ ଏତେ ହଇରାଣ କଲେ, ମୋରି ଭାଗ୍ୟରେ କେତେ ଅସୁବିଧା, ଏମିତି କରି ସେମାନେ ତାକୁ ଜଷ୍ଟିଫାଏ କରି ଚାଲିଥିବେ, କରି ଚାଲିଥିବେ, କରି ଚାଲିଥିବେ। ଏସବୁ ବିରୋଧୀ ଶକ୍ତିର କୁମନ୍ତ୍ରଣା। ସିଏ ଆମକୁ ସବୁ ଏମିତି ମନ୍ତ୍ରଣା ଦଉଥିବ, ଆମରି ଭିତରେ ରହି ସିଏ ଆମକୁ ବତଉଥିବ। ଏଟାକୁ ଯଦି ଟିକେ ନିଷ୍ଠାପର ହବା ଏଇ ଜାଗାରେ ଆମେ ତାକୁ ଚିହ୍ନିବା, ନହେଲେ ଚିହ୍ନି ପାରିବା ନାହିଁ। ତା ଦ୍ଵାରା ଆକ୍ରାନ୍ତ ହେଇ ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ, ଇଭେନ ଏଇ ଜନ୍ମ ବି କଟିଯିବ। ତେଣୁ ଯଦି ନିଷ୍ଠା ଥିବ ତା ଆମେ ଚିହ୍ନି ପାରିବା ବୋଲି ମା କହୁଛନ୍ତି। ଆଉ ବେଳେ ବେଳେ ଏମିତି ହୁଏ, ବିରୋଧୀ ଶକ୍ତିର ଏଇ ସବୁ କୁମନ୍ତ୍ରଣାରେ ଆମ ଜୀବନଟାକୁ ଏମିତି ପରିଚାଳିତ କରି ଚାଲୁ ଚାଲୁ ଆମେ ଭାବୁ ଯାହା ହଉ ମୋର ଗୋଟେ ଅସ୍ତିତ୍ୱ ନଥିଲା, ଆଜି ନିଜକୁ ମୁଁ ଅନ୍ୟକୁ ଧମକେଇ ଦେଇକିରି ନିଜକୁ ଜାହିର କରିପାରୁଛି, ଅନ୍ୟକୁ ହଇରାଣ କରିଦେଇକି ମୋର କାର୍ଯ୍ୟଟି ମୁଁ ହାସଲ କରିପାରୁଛି, ଅନ୍ୟ ଜଣେ ହଇରାଣ ହେଲେ ହଉ, ମୋର କଣ ଗଲା, ମୋ କାମଟି ତ ହେଲା ନା, ନହେଲେ ମୋ କାମ ଏଇ ଜୀବନରେ କେବେ ହେଇପାରନ୍ତାନି ତ। ଏମିତି ଜୀବନ ସାରା ତ ମୁଁ ସହି ସହି ଆସିଛି, କେତେ କଷ୍ଟ ସହିଛି, କାଇଁ ମୋର କାମଟି ତ ଦିନେ ହେଇନି, ମୋର ସୁବିଧା ବୋଲି ଟିକେ ମୁଁ ଜାଣିଲିନି। ବିରୋଧୀ ଶକ୍ତି ଏମିତି ବତଉଥିବ ଯେ ଆମେ ତାରି ଦେହରେ ଚାଲିଥିବୁ, ସେଗୁଡାକ ଭାରି ସ୍ୱାଭାବିକ ଲାଗୁଥିବ, ସହଜ ଲାଗୁଥିବ, ସେଇ ବାଟରେ ଯିବାଟା ଆମ ପାଇଁ ଭାରି ସହଜ ହେଇପଡିବ, କାରଣ ସେଇ ବାଟଟା ସେ ଆମ ପାଇଁ ସହଜ କରି କରି ଯିବ। ଆମ ଭିତରେ ରହିଛି, ଆମ ପ୍ରକୃତିକୁ ଆଶ୍ରୟ କରିଛି, ଆମକୁ ପରିଚାଳିତ କରୁଛି। ଧୀରେ ଧୀରେ ତାରି ଆଡକୁ ସେ ମୋଡି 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 ନବ, ଯାହା ଫଳରେ ଆମେ କଣ କରିବୁ ନା ପୁରାପୁରି ତାରି ଅଧୀନରେ ରହିଯିବୁ। ଏମିତି ଭାବରେ ରହି ଆମେ କଣ କରିବୁ ନା ସବୁବେଳେ ସେଇ କଥା ଗୁଡିକ ଏତେ ସ୍ୱାଭାବିକ ହେଇଯିବ, ଆମ ଆକ୍ଟିଭିଟି ସେୟା ହେଇଯିବ। ଆମେ ମିଛ କହୁଥିବୁ, ଆମେ ରାଗି ଯାଉଥିବୁ, ଆମେ ସମସ୍ତଙ୍କୁ ଠକିବାର ଚେଷ୍ଟା କରୁଥିବୁ, ସମସ୍ତଙ୍କୁ ପ୍ରବଞ୍ଚିତ କରୁଥିବୁ, ଏଇଭଳି ନିଜକୁ ଠକି ଚାଲିଥିବୁ, ଅନ୍ୟକୁ ଠକି ଚାଲିଥିବୁ। ଭାରି ଏଗୁଡା ସ୍ୱାଭାବିକ, ସେଥିରେ କାର୍ଯ୍ୟ ବି ହାସଲ ହେଲା ଭଳି ଆମକୁ ମନେ ହଉଥିବ। କାରଣ ବିରୋଧୀ ଶକ୍ତି ଆମ ଦ୍ଵାରା କାର୍ଯ୍ୟକୁ ବି ହାସଲ କରେଇବା ପାଇଁ ସବୁ ବାଟ ବି ଖୋଲିଦବ, ସିଏ ସେ ସବୁକୁ ଆମ ପାଇଁ ସମ୍ଭବ ବି କରିଦବ। ତାକୁ ନେଇକିରି ଆମେ ଯେତିକି ସମୟ ଚାଲିବୁ, ସେ ତାର ଇଚ୍ଛାକୁ ଆମ ମାଧ୍ୟମରେ ସୁନ୍ଦର ଭାବରେ ପୂରଣ କରି କରି ଚାଲିବ। ତେଣୁ ଆମକୁ ଲାଗୁଥିବ, ଆରେ ଟିକେ ମିଛ କହିଦେଲେ ତ ଏଇ କାମଟା ହେଇଗଲା, ଟିକେ ଲାଞ୍ଚ ନେଇଗଲେ ତ ମୋର କାର୍ଯ୍ୟଟା ହେଇଗଲା, କେହି ବି ଦେଖିପାରିଲେନି, ହେଇତ ଗଲା, କଣ ହେଇଗଲା ସେଠୁ, ମୁଁ ଆଜି ଯାଏଁ କାହିଁକି ଏସବୁ କରୁନଥିଲି। ଏମିତି ଆହୁରି ଆହୁରି ଉତ୍ସାହିତ ହେଇକିରି ତା ପଛରେ ଗୋଡେଇବାର ଗୋଟିଏ ପ୍ରେରଣା ଆମକୁ କବଳିତ କରିବ। କେମିତି ସେ ଆସିକିରି ଆମ ଭିତରେ ରହି ଏତେ କାର୍ଯ୍ୟ କରୁଛି, ଆମେ ଯେ ଚିହ୍ନି ବି ପାରୁନୁ। ସେଇଥିପାଇଁ ନିଷ୍ଠାଟିର ବହୁତ ଆବଶ୍ୟକତା। ଆହୁରି ଅନେକ ଅନେକ କାମନା ବାସନା ଗୋଟିଏ ପୂରଣ ହେଇଯାଉଥିବ, ଆଉ ଗୋଟିଏ ପଛରେ ଆମେ ଗୋଡଉଥିବୁ, ତେଣୁ ଆମେ ଜାଣିପାରିବୁନି ଆମେ ତା ଦ୍ଵାରା ଏତେ ପ୍ରଭାବିତ ହେଇଗଲୁ। ତାହେଲେ ଏତେ ସବୁ ପ୍ରଭାବ ତାର ଆମ ଉପରେ ଆମେ ଦେଖୁଛୁ, ତାହେଲେ କଣ କରିବୁ? ଆମେ ଅନ୍ୟମାନଙ୍କୁ ଘୃଣା ବି କରିବାକୁ ଲାଗିବୁ। କେତେ ଜଣଙ୍କୁ ଅତ୍ୟଧିକ ଭଲ ପାଇବୁ, କେତେ ଜଣଙ୍କୁ ଘୃଣା ବି କରିବୁ। ଆମକୁ ଲାଗିବ ଏ ଲୋକଟା ଖରାପଟା, ସେଇଥିପାଇଁ ମୋ ସହିତ ଏମିତି ସବୁ ଛଳନା କରୁଥିଲା, ମତେ ଏମିତି ଠକିଲା, ମତେ ଏମିତି ହଇରାଣ କଲା। ଘୃଣା ଗୋଟେ ବର୍ଷ ବର୍ଷ ଧରିକି ଆମ ଭିତରେ ରହିବ। ସେଇ ଲୋକଟା ଖରାପ, ତା ମୁହଁ ଚାହିଁବିନି, ତାକୁ ଦିପଦ କଥା ହେବିନି, ଏଇ କଥାଟା କହିଥିଲା, ଦିନେ ଆଉ ଏଇ କଥାକୁ କରିବିନି, ସେ ମତେ ଯେମିତି କହିଛି ସେମିତି ପାଉ। ଏଇ ସବୁ କଥା ଆମ ଭିତରେ ଏତେ ଦୃଢ ଦିନ ପରେ ଦିନ, ଦିନ ପରେ ଦିନ ହଉଥିବ, ଆମେ ଜାଣିପାରିବୁନି ସେ ଆମେ ତା ଦ୍ଵାରା କବଳିତ ହେଇ, ଅଧିକୃତ ହେଇ, ତାର ଦ୍ଵାରା ପରିଚାଳିତ ହେଇଛୁ ଦିନ ପରେ ଦିନ। ଆମେ ସେସବୁ ବିରୋଧୀ ଶକ୍ତି ହେଇଗଲୁଣି, ସେଇ କଥା ବି ଜାଣିପାରିବୁ ନାହିଁ। ଆମେ କେତେବେଳେ ଭଗବତ ବିରୋଧୀ ହେଇଗଲୁଣି ଆମ ଅନ୍ତର ଭିତରେ ନିଷ୍ଠାର ଏଇ ଘୋର ଅଭାବ ଭିତରେ ଆମେ ସେ କଥାକୁ ଚିହ୍ନି ବି ପାରିବୁନି। କେତେ ଭୟଙ୍କର ଶତ୍ରୁ ଆଉ କେତେ କଷ୍ଟକର ତୀବ୍ର ପରୀକ୍ଷା ସାଧନା ମାର୍ଗରେ, ଏହାକୁ ଦେଖିବାକୁ ହବ ଆମକୁ। ତାରି ଭିତରେ ତାହେଲେ ସଲ୍ୟୁସନ କଣ, ସମାଧାନ କଣ, ଆମେ କେମିତି ସମାଧାନ ପାଇବୁ ତାର, କେମିତି ଏଥିରୁ ମୁକ୍ତ ହବୁ, କେମିତି ବିରୋଧୀ ଶକ୍ତି ଆମକୁ କବଳିତ କରିଛି ବୋଲି ଚିହ୍ନିବୁ, କଣ ତାର ସୂତ୍ର, ତାହା ବି ମା ଆମକୁ ବତଉଛନ୍ତି। ମା କହୁଛନ୍ତି ଯେ ବିରୋଧୀ ଶକ୍ତିକୁ ଚିହ୍ନିବା ପାଇଁ ଆମେ ଯଦି ଟିକେ ଚେଷ୍ଟା କରିବୁ, ଯଦି ଆମ ଭିତରେ ଗୋଟେ ସଂକଳ୍ପ ନବୁ ପ୍ରଥମେ ଯେ ମୁଁ ସାଧନା ମାର୍ଗରେ ଯାଉଛି, ଆଉ ଏଇ ସାଧନା ମାର୍ଗରେ ବିରୋଧୀ ଶକ୍ତିର ଆକ୍ରମଣ ଅବଶ୍ୟମ୍ଭାବୀ ବୋଲି ମା କହିଛନ୍ତି। ଆଉ ବିରୋଧୀ ଶକ୍ତି ଆମକୁ ପରୀକ୍ଷା ବି କରେ। ଆମର ଯୋଉ ତିନୋଟି ଗ୍ରୁପ ଏକ୍ଜାମିନର୍ସ ରହିଛନ୍ତି, ଯେଉଁମାନେ କି ବିରୋଧୀ ଏଇ ଆମର ସାଧନାରେ ପରୀକ୍ଷକ ସେମାନେ, ସେଇ ଭିତରେ ବିରୋଧୀ ଶକ୍ତି ଗୋଟିଏ ଗ୍ରୁପ ଯିଏକି ଆମକୁ ପରୀକ୍ଷା କରିବା ପାଇଁ ଭଗବାନଙ୍କ ଠାରୁ ଦାୟିତ୍ୱ ବହନ କରିଛି, ସେଇଥିପାଇଁ ସେ ଅଛି। ଆମ ଭିତରେ ଯୋଉ ଦୋଷ ଦୁର୍ବଳତା ଅଛି ତାକୁ ସେ ପରୀକ୍ଷା କରିବ, କେତେ ପରିମାଣରେ ସେ ଆମକୁ ଆକ୍ରାନ୍ତ କରିକିରି ଆମକୁ ସଚେତନ କରିବ, ସେ ଚେଷ୍ଟା ସେ କରୁଛି। ତାହେଲେ ଏଇ ପ୍ରକାର କାର୍ଯ୍ୟ ପାଇଁ ତାକୁ ରଖାଯାଇଛି, ତାହେଲେ କେମିତି କଣ କରିବୁ? ସେ ଆମ ଭିତରେ ରହି ଏତେ ସବୁ କାର୍ଯ୍ୟ କରି ପକେଇବ, କେମିତି କଣ କରିବୁ? ସେଇ ମା କହୁଛନ୍ତି ଟିକେ ଯଦି ଆମେ ସଚେତନ ହବୁ ସେ ବିଷୟରେ, ନିଷ୍ଠାରେ ଟିକେ ଆମେ ସଂକଳ୍ପବଦ୍ଧ ହବୁ ଯେ ଆମ ଭିତରର ବିରୋଧୀ ଶକ୍ତିର ଏଇ ଗତିବୃତ୍ତିକୁ ଆମେ ଚିହ୍ନି ତାକୁ ଆମେ ରିଜେକ୍ଟ କରିବୁ ଏବଂ ବିରୋଧୀ ଶକ୍ତିର ପରୀକ୍ଷାରେ ଆମେ ଉତ୍ତୀର୍ଣ୍ଣ ହେଇକି ବାହାରିବୁ। ଏମିତି ନୁହେଁ ତା ପରୀକ୍ଷାରେ ଫେଲ ହେଇକି ତାରି କବଳିତ ହେଇକି ରହିଯିବୁ। ସେ ପରୀକ୍ଷା କରୁଛି ମାନେ ନୁହେଁ ସେ ଆମକୁ କବଳିତ କରିବା ପାଇଁ ଆସିଛି, ପରୀକ୍ଷା କରିବ, କିନ୍ତୁ ଆମେ ଯେ ସେଠାରୁ ମୁକ୍ତ ହେଇପାରିବୁ ସେ ସମ୍ଭାବନା ସେ ମଧ୍ୟ ରଖିଛି ତାରି ଭିତରେ। ଆମେ କିନ୍ତୁ କବଳିତ ହବା ପାଇଁ ବାଟଟିକୁ ବାଛି ନେଇଯାଇଛୁ, ଜାଣିପାରିନୁ। ତେଣୁ ନିଷ୍ଠାରେ ଟିକେ ସଂକଳ୍ପବଦ୍ଧ ହବୁ ଯେ ତାକୁ ଚିହ୍ନିବୁ। ଯଦି ଏଇ ସଂକଳ୍ପବଦ୍ଧ ହଉ, ସେଥିରେ ଟିକେ ନିଷ୍ଠାପର ହେଇ ରହୁ, ତାହେଲେ ଦ୍ୱିତୀୟ ଷ୍ଟେପ ମା କହୁଛନ୍ତି ଯେ ଆମକୁ ଟିକେ ନିଜର ଅନ୍ତରରେ ଥିବା ସେଇ ଅନ୍ତରାତ୍ମାଙ୍କୁ ଚିହ୍ନିବାକୁ ହବ, ଆବିଷ୍କାର କରିବାକୁ ହବ। ଯେମିତି ସବୁ କଥାରେ ମା କହିଥାନ୍ତି, ମୂଳ ସୂତ୍ର ହଉଛି ସେଇଟା, ସେ ଅନ୍ତରର ସେଇ ରହିଛନ୍ତି ପରମ ସତ୍ୟ, ଯିଏକି ସବୁ କଥାର ସମାଧାନ। ତେଣୁ ତାଙ୍କୁ ଟିକେ ଆବିଷ୍କାର କରିବୁ। ଆଉ ଟିକେ ସାମାନ୍ୟ, ମା କହିଲେ ଯଦି ସାମାନ୍ୟ ଟିକେ ବି ତାଙ୍କ ସହିତ ସମ୍ପର୍କ ଆମର ହେଇଗଲା, ସାମାନ୍ୟ ଟିକେ ଯଦି ବି ହେଇଗଲା, ଏଇ ଗତିବୃତ୍ତିଟାକୁ ସେ ଚିହ୍ନେଇ ଦେବେ ଯେ କେତେ ବାଟ ତୁ ଆସିଲୁଣି ଦେଖେ, ବିରୋଧୀ ଶକ୍ତିର ପ୍ରେରଣାରେ ତୁ ପୁରା ଅଭିପ୍ରେତ ହେଇକି ଆସିକି ଏଇଠି ପହଞ୍ଚିଗଲୁ। ସେ ଚିହ୍ନେଇ ଦେବେ ଯଦି ସାମାନ୍ୟ ବି ତାଙ୍କ ସହିତ ସମ୍ପର୍କ ଆମର ସ୍ଥାପିତ ହୁଏ। ତେଣୁ ତାଙ୍କ ସହିତ ଯଦି ସମ୍ପର୍କ ସ୍ଥାପନ କରିବା, ନିଶ୍ଚିତ ଆମେ ତାଙ୍କୁ ଚିହ୍ନି ପାରିବା, ଆଉ ସେ ବିରୋଧୀ ଶକ୍ତିର ଆକ୍ରମଣକୁ ଚିହ୍ନି ପାରିବୁ, ଜାଣିପାରିବୁ ଏବଂ ତାକୁ ଏଡି ଦେଇ ପାରିବୁ। ଏଇ ହେଲା ଗୋଟିଏ ବାଟ, ମୂଳ ବାଟ। ଆଉ ଗୋଟିଏ କଥା ହେଲା, ଯେତେବେଳେ ଆମେ ଚିହ୍ନିବୁ ଯେ ଏଇଟା ଗୋଟେ ବିରୋଧୀ ଶକ୍ତିର ଆକ୍ରମଣ ବା ବିରୋଧୀ ଶକ୍ତିର ଆକ୍ରମଣ ଜନିତ ମୋ ଭିତରେ ଗୋଟିଏ କାର୍ଯ୍ୟକଳାପ ବା ଗୋଟେ ଗତିବୃତ୍ତି, ସେଇ କଥାକୁ ଯେତେବେଳେ ଚିହ୍ନିବୁ, ସେତେବେଳେ ଆମକୁ କଣ କରିବାକୁ ହବ ଯେ ଏଇ ସବୁ ଶକ୍ତି ହାତରେ ଯେ ଆମେ ସବୁବେଳେ ଖେଳନା ହେଇକି ରହିବୁ, ସେଇ କଥାକୁ ଅସ୍ୱୀକାର କରିବାକୁ ପଡିବ, ଦୃଢ ଚିତ୍ତରେ ଅସ୍ୱୀକାର କରିବାକୁ ପଡିବ। ଯେତେବେଳେ ସାଧକ ଏଇ କଥାକୁ ଦୃଢ ଚିତ୍ତରେ ଅସ୍ୱୀକାର କରେ, ସେତେବେଳେ ଦିବ୍ୟ ଶକ୍ତିଙ୍କ ସେ ସାହାଯ୍ୟ ମାଗିବ। ଅନ୍ତରରେ ଯେଉଁ ଦିବ୍ୟ ଚୈତ୍ୟ ସତ୍ତା ରହିଛନ୍ତି ତାଙ୍କ ସହିତ ସଂଯୁକ୍ତ ହବ, ତାଙ୍କରି ସାହାଯ୍ୟ ମାଗିବ ଏବଂ ଦିବ୍ୟ ଭାଗବତ କରୁଣା ଉପରୁ ମଧ୍ୟ ଅବତରଣ କରି ତାକୁ ସାହାଯ୍ୟ କରିବେ। ସେତେବେଳେ ତାର ନିଷ୍ଠା ଦେଖି ସାହାଯ୍ୟ ମଧ୍ୟ ତା ଭିତରକୁ ସେଇ ଅନୁପାତରେ ଅବତରଣ କରେ। ସେଇଠି ସିଏ ତାକୁ ମା କହୁଛନ୍ତି ଗୋଟେ ତାକୁ ଯୋଦ୍ଧା ବୀର ହବାକୁ ପଡିବ, ଯିଏ ଏଇ ପ୍ରକାର ବିରୋଧୀ ଶକ୍ତି ଯିଏକି ବିଭିନ୍ନ ଛଦ୍ମବେଶରେ ବିଭିନ୍ନ ନିଜର ଲୋକ ଭିତରେ ବିଭିନ୍ନ ସୁନ୍ଦର ମାନେ ନିଜକୁ ସୁହାଇଲା ଭଳି ମତାମତ ପ୍ରେରଣା ଗୁଡିକ ଭିତରେ ଆସି ଆମ ଭିତରେ ଅବସ୍ଥାନ କରିଯାଉଛି। ଆମ ଭିତରେ କିଏ ଗୋଟେ ଅଛି ଯିଏ ତାକୁ ଗ୍ରହଣ କରିଛି, କିଏ ଅଛି ଦ୍ୱାର ଖୋଲୁଛି, କିଏ? ଆମର ଈର୍ଷା, ଦ୍ୱେଷ, ହିଂସା, ଘୃଣା, ଆମ ଭିତରର ଯେତେକ ନୀଚତା, ଯେତେ ନିମ୍ନ ପ୍ରକୃତି, ଯେତେ ଅହଙ୍କାର, ସ୍ୱାର୍ଥପରତା, ନିଜ ଭିତରର ଯେତେ ସବୁ ଭଗବତ ବିରୋଧୀ ଗୁଣ, ତା ପାଇଁ ସବୁ ଦ୍ୱାର ଖୋଲି ଦଉଛନ୍ତି। ଯେ ଈର୍ଷା, ଦ୍ୱେଷ, ଘୃଣା ଏଇମାନେ ସବୁ ବାଟ ଖୋଲି ଦିଅନ୍ତି ଯେ ତୋ ପାଇଁ ଆମେ ଦୁଆର ଖୋଲିକି ବସିଛୁ, ଆମେ ତୋର ବନ୍ଧୁବାନ୍ଧବ, ଆମରି ଘରକୁ ଆସେ, ଏଇଠି ଖାଇବୁ ପିଇବୁ, ଏଇଠି ରହିବୁ, ତୋର ଘର ଆହୁରି ଦୃଢରୁ ଦୃଢତର କରିଦିଆଯିବ, ତୁ ଏଇଠି କାର୍ଯ୍ୟ କରିବୁ। ସେମାନେ ତାକୁ ଡାକନ୍ତି। ତେଣୁ ଆମ ଭିତରେ ସେଇମାନେ ରହିଛନ୍ତି, ଆଉ ତାଙ୍କରି ମାଧ୍ୟମରେ ବିରୋଧୀ ଶକ୍ତି ବାହାରୁ ଆମ ଭିତରେ ପ୍ରବେଶ କରି ଆକ୍ରମଣ କରୁଛି, ଆମକୁ ଆକ୍ରାନ୍ତ କରିକି କଷ୍ଟ ଦଉଛି। ତେଣୁ ସେଇ ଜାଗାରେ ସଂଗ୍ରାମଟା କେତେ କଠୋର, କେତେ ପୁରା ଦୃଢ ସଂଗ୍ରାମ କରିବାକୁ ପଡିବ। ସେଥିପାଇଁ ମା କହୁଛନ୍ତି ସେଇଟାକୁ ଦେଖିକି ପଛଘୁଞ୍ଚା ଦେଲେ ଚଳିବନି, ସାଧକକୁ ପୁରା ସେଠି ବୀର ହବାକୁ ପଡିବ, ପୁରା ଏମିତି ବୀର ହବାକୁ ପଡିବ, ଏମିତି ବୀର ହବାକୁ ପଡିବ, ଯଥାର୍ଥରେ ବୀର ହବାକୁ ପଡିବ, ଯିଏକି କୌଣସି ଆଘାତକୁ ଡରିବନି, ଭୟ କରିବନି, କି ନିଜେ ସେଥିରେ ଗୋଟେ ନିଜର ସ୍ୱାର୍ଥ ହାନି ହେଇଯିବ ବୋଲି ସେ କେବେ ସେଇଥିପାଇଁ ପଛେଇ ଆସିବନି। ଏଥିରେ ମୋର ଇଜ୍ଜତ କମିଯିବ, ଏଥିରେ ମୋର ଗୁରୁତ୍ୱ କମିଯିବ, ଏଥିରେ ମୋର ନିଜର ଅସ୍ତିତ୍ୱ ହରାଇଲା ଭଳି ମନେ ହବ ବୋଲି ସେ ସେଇ ଗତିବୃତ୍ତିକୁ ଛାଡିବା ପାଇଁ କେବେ ବି ପଶ୍ଚାତପଦ ହବନି। କାରଣ ଯେତେବେଳେ ଏଇଭଳିଆ ଅହଙ୍କାର ସ୍ୱାର୍ଥକୁ ଛାଡିବାକୁ ପଡିବ, ସେତେବେଳେ ତ ପ୍ରବଳ କଷ୍ଟ ହବ, ନିଜର ହୀନମନ୍ୟତା ହେଇଗଲା ଭଳି ନିଜ ଭିତରେ ଗୋଟେ ବୋଧ ଆସିବ, ସେଇ ବୋଧକୁ ବି ଅତିକ୍ରମ କରିଯିବାକୁ ପଡିବ। ସେଇଭଳି ବୀର ସାହାଯ୍ୟ ହବାକୁ ପଡିବ, ଯିଏକି ଅନ୍ତରାତ୍ମାଙ୍କ ପ୍ରେରଣାରେ ପୁରାପୁରି ସେଇ କଥା ଗୁଡିକୁ ଏକଦମ ପୁରା ତଡ଼ିଦବ, ପ୍ରତ୍ୟାଖ୍ୟାନ କରିଦବ, ଟିକେ ବି ତାକୁ ଗ୍ରହଣ କରିବ ନାହିଁ। ନିଜ ଭିତରେ ସେ ଜାଣିଥିବ ଯଦି ହୀନମନ୍ୟତା ଆସିଲା ଯେ ନିଜର ଅହଂକୁ ଛାଡିଲେ ନିଜେ ପୁରା ହୀନ ଲାଗିବ, ଯେ ମୋର ଆଉ ଅସ୍ତିତ୍ୱ କଣ, ମୁଁ କିଏ ବୋଲି ଆଉ କହିବି, କଣ ବୋଲି ମୁଁ ଏଇଠି ସଂସାରରେ ମଣିଷ ହେଇକି ରହିଲି, ମୋର ତ ସମସ୍ତଙ୍କ ଯିଏ ଯାହା ତ କରୁଛନ୍ତି ତାରି ଭିତରେ ମୋର ଦୁର୍ବଳତାକୁ ମୁଁ ଚିହ୍ନିଲି, ତାହେଲେ ମୁଁ ହିଁ ତ ପଛରେ ପଡିଛି, ଏମିତି ଗୋଟେ ହୀନମନ୍ୟତା ଆସିପାରେ। କିନ୍ତୁ ସେଇ ହୀନମନ୍ୟତାଟିକୁ ମଧ୍ୟ ହୀନ ନ ମଣିକି ଜାଣିବାକୁ ହବ ସ୍ୱୟଂ ଭଗବାନ ମୋ ଭିତରେ ଅଭିବ୍ୟକ୍ତ ହବାକୁ ଚାହାନ୍ତି, ସିଏ ଚାହାନ୍ତି ଏଇ ଆସ୍ଥାନଟିକୁ ଶୁଦ୍ଧ କରିବା ପାଇଁ, ଏଇ ଆଧାରଟିକୁ ପରିଶୁଦ୍ଧ କରିବା ପାଇଁ। ତେଣୁ ଏଇ ଶୁଦ୍ଧତାଟି ମୋ ଭିତରେ ବର୍ତ୍ତମାନ ଆବଶ୍ୟକ। ବିରୋଧୀ ଶକ୍ତିଟି ମାଧ୍ୟମ ହେଇକି ଆସିଛି ମତେ ଆକ୍ରମଣ କରି, ଯାହା ହଉ ଆଜି ମତେ ଚିହ୍ନେଇ ଦେଇଛି। ତେଣୁ ବିରୋଧୀ ଶକ୍ତି ଆକ୍ରମଣକୁ ଶ୍ରୀଅରବିନ୍ଦ କହୁଛନ୍ତି ଆମେ କେବେ welcome କରିବାନି, କିନ୍ତୁ ଯଦି ଆସିଛି ଆକ୍ରମଣ, ଚିହ୍ନି ତା ଦେହରୁ ଆମେ ନିଜକୁ କେମିତି ସୁଧାରି ନବା, ତାରି ସମସ୍ତ ଦୁର୍ବଳତା ଭିତରୁ ଯାହା ମାଧ୍ୟମରେ ସେ ପ୍ରବେଶ କରିଛି ସେଥିରୁ ନିଜକୁ କେମିତି ମୁକ୍ତ କରିବା, ସେଇ ପ୍ରୟାସରେ ଆମେ ନିରନ୍ତର ସେଇ ଦିବ୍ୟ ସତ୍ତାଙ୍କ ସହିତ ସଂଯୋଗରେ ରହି ତାଙ୍କରି ପ୍ରେରଣାରେ, ତାଙ୍କରି ଶକ୍ତି ସାମର୍ଥ୍ୟରେ ନିଜକୁ ବଳବାନ କରି ସେଇ ବିରୋଧୀ ଗତିବୃତ୍ତି ଗୁଡିକୁ ନିଜ ଭିତରୁ ବିତାଡ଼ିତ କରିବା ପାଇଁ ଲାଗି ପଡିବା। ସେଥିପାଇଁ କଠୋର ସଂଗ୍ରାମର ଆବଶ୍ୟକତା ଅଛି। ତେଣୁ ମା କହିଲେ ଗୋଟିଏ ବୀର ଯୋଦ୍ଧାର ଶକ୍ତି ଆମ ଭିତରେ ଥିବା ଦରକାର। ସେମିତି ଗୋଟେ ବୀରତ୍ୱର ଭାବ, ଯାହା ଫଳରେ ଆମେ ଯୁଦ୍ଧ କରିବୁ, ଚାହୁଁନା ଆମେ ବିରୋଧୀ ଶକ୍ତିକୁ, ଏବଂ ସେଇ ବିରୋଧୀ ଶକ୍ତିକୁ ବିତାଡ଼ିତ କରିପାରିବୁ ଆମ ଭିତରୁ। ତାରି ଆକ୍ରମଣରେ ନିରନ୍ତର ଆକ୍ରାନ୍ତ ହେଇ ସେଗୁଡ଼ିକୁ ଚିହ୍ନି ନ ପାରି ନିଷ୍ଠାହୀନ ଭାବରେ ଦିନ ପରେ ଦିନ କଷ୍ଟ ଯନ୍ତ୍ରଣା ଭିତରେ ବିଭିନ୍ନ ପ୍ରକାର ନିମ୍ନ ଗତିବୃତ୍ତିକୁ ପ୍ରଶ୍ରୟ ଦେଇ ଜୀବନଟିକୁ ନିରର୍ଥକ କରି ବଞ୍ଚିବା ପାଇଁ କେବେ ବି ଲାଳାୟିତ ହବୁ ନାହିଁ। ଯଦିଓ ବାହ୍ୟ ଭାବରେ କିଛି କାର୍ଯ୍ୟ ହାସଲ ହେଲା ପରି ମନେ ହେଉଥିବ, ମ୍ୟାଟେରିଆଲି କିଛି ପ୍ରୋଗ୍ରେସ କଲା ପରି ମନେ ହେଉଥିବ, କିନ୍ତୁ ତାହା ବିରୋଧୀ ଶକ୍ତିର ଏକ ଶକ୍ତ ପରୀକ୍ଷାର ବଳୟ ଭିତରେ ଆମେ ରହିଛୁ ବୋଲି ଚିହ୍ନିବା, ତାରି ଭିତରେ ଆମେ ଚିହ୍ନିବାକୁ ହବ। କାରଣ ବିରୋଧୀ ଶକ୍ତିର ବଳୟ ଭିତରେ ଥିଲେ ଆମେ ଦେଖୁଥିବୁ ଆମେ ହୁଏତ ସହଜରେ ପ୍ରୋଗ୍ରେସ କରୁଛୁ ମ୍ୟାଟେରିଆଲି, ଆନ୍ତର ପ୍ରୋଗ୍ରେସ ହଉଛି ତାହା ଆମେ ମୋଟେ ଜାଣିପାରିବୁ ନାହିଁ, ହବ ନାହିଁ ସେତେବେଳେ। କିନ୍ତୁ ମ୍ୟାଟେରିଆଲ ପ୍ରୋଗ୍ରେସ ଚରମ ସୀମାକୁ ବି ଯାଇପାରେ। କିନ୍ତୁ ଯେତେବେଳେ ଜଣେ ଭଗବତ ଅଭିମୁଖୀ ହେଇଛି, ତା ପାଇଁ ଏମିତି ବି ସମସ୍ୟା ଆସିପାରେ, ତାର ମ୍ୟାଟେରିଆଲ ପ୍ରୋଗ୍ରେସ ବି ନ ହେଇପାରେ। ମା କହୁଛନ୍ତି ଏମିତି ସମସ୍ୟା ଆସିପାରେ, ସେ ତା ନିଜ ଲୋକଙ୍କଠୁ ବି ବିଚ୍ଛିନ୍ନ ହେଇଯାଇପାରେ। ଏମିତି କଷ୍ଟକର ସ୍ଥିତି ବି ଆସିପାରେ, କାହା ସହିତ କଳହ ହେଇଯାଇପାରେ ତା ପ୍ରିୟ ଲୋକ ସହିତ, ଏମିତି ସମୟ ବି ଆସିପାରେ ତା ପାଇଁ ପରୀକ୍ଷାର ସମୟ। କିନ୍ତୁ ବିରୋଧୀ ଶକ୍ତି ସହିତ ଯଦି ଅଛୁ, ମ୍ୟାଟେରିଆଲ ପ୍ରୋଗ୍ରେସ ଟପକୁ ଯାଇପାରେ। ଭଗବତ ଶକ୍ତିକୁ ଧରିଥିଲେ ହୁଏତ ମ୍ୟାଟେରିଆଲ ପ୍ରୋଗ୍ରେସଟାରେ ଆମର ଟିକେ ଅଭାବ ଦେଖା ଦେଇପାରେ, କିନ୍ତୁ ଆନ୍ତର ପ୍ରୋଗ୍ରେସ ସିଏ ଚରମ ଶିଖରକୁ ଚଢିବା ପାଇଁ ସମର୍ଥ ହେଇପାରିବ। ତେଣୁ ସଦା ସର୍ବଦା ସେଇ ବିରୋଧୀ ଶକ୍ତିର ଆକ୍ରମଣକୁ ଚିହ୍ନିବା ପାଇଁ ଆମେ ନିଷ୍ଠାପର ହେବା। ନିଷ୍ଠାପର ହେଇ ସେଇ ଦିବ୍ୟ ଭାଗବତ ସାହାଯ୍ୟ ନେଇ ତାଙ୍କରି ପ୍ରେରଣା ଏବଂ ପ୍ରଚୋଦନାରେ ଏ ବିରୋଧୀ ଶକ୍ତିକୁ ବିତାଡ଼ିତ କରି ଜୀବନକୁ ଦିବ୍ୟ ଭାଗବତମୟ କରିବା ଏବଂ ଦିବ୍ୟ ଭାଗବତ ଅଭିବ୍ୟକ୍ତି ପାଇଁ, ଡିଭାଇନ ମ୍ୟାନିଫେଷ୍ଟେସନ ପାଇଁ ଆମକୁ ନିଜର ଚେତନାକୁ ପ୍ରସ୍ତୁତ କରିବା, ଯାହା ଭିତରେ ସେଇ ପରମ ଦିବ୍ୟ ନିଜକୁ ଅଭିବ୍ୟକ୍ତ କରିପାରିବେ ଏବଂ ସେଇ ଯୋଗର ଚରମ ପରିଣତି ସେଇ ଶେଷ ସିଦ୍ଧି ପାଖରେ ନେଇ ଆମକୁ ପହଞ୍ଚେଇ ଦେବେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମାଙ୍କ ନିକଟରେ ଅଶେଷ କୃତଜ୍ଞତା। ବନ୍ଦେ ମାତରମ୍।